ସେବାୟତଙ୍କ ଭିତରେ କିଛି ଅଣସେବାୟତ ଯେହେତୁ ପଶିଯାଉଛନ୍ତି, ସେଥିଯୋଗୁଁ ବିଶୃଙ୍ଖଳା ହେଉଛି ବୋଲି ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିବ ବୋଲି ଆଶା କରାଯାଉଛି। କାହିଁକିନା ସମସ୍ତେ ପ୍ରଭୁଙ୍କର ଏଇ ଯେଉଁ ଜନ୍ମଦିନରେ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ ଗୋପାଳ ମଗ୍ନ ବଡ଼ୁ ସେବାୟତ।
ଆଜ୍ଞା, ବର୍ତ୍ତମାନ କ'ଣ କ'ଣ ସବୁ ବିଧି ବର୍ତ୍ତମାନ ସରିଲାଣି, ନୀତିକାନ୍ତି?
ବର୍ତ୍ତମାନ ତ ସକାଳ ଧୂପ ସରିଲାଣି। ତାପରେ ଆପଣଙ୍କର ଠାକୁରାଣୀ ହେବ, ଠାକୁରାଣୀ ପରେ ଭୋଗ ମଣ୍ଡପ। ତେଣୁକରି ନୀତି ନିର୍ଦ୍ଧାରିତ ସମୟରୁ ବହୁତ ଚଞ୍ଚଳ ଚାଲିଛି। କାରଣ ସାହାଣ ମେଲା ଦର୍ଶନ ଯେଉଁଟା 11ଟା ଯାଏଁ ଥିଲା, ସେଇଟାକୁ ଆମେ 10ଟା 10ଟା 15 ଭିତରେ ସୀମିତ ରଖିଥିଲୁ। ତାପରେ ଛାମୁ ପରିଷ୍କାର ହେଇଥିଲା। ପରିଷ୍କାର ପରେ ପ୍ରଭୁ ମହାସ୍ନାନ ଆଗସ୍ନାନ ଦିଆଯାଇ ପ୍ରଭୁଙ୍କର ଯେଉଁ ମହାସ୍ନାନ କରାଗଲା ଏବଂ ପ୍ରଭୁ ଚନ୍ଦ୍ରଶେଖର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ତାପରେ ସକାଳ ରୂପ ହେଲା, ବଲ୍ଲଭ ସକାଳ ରୂପ, ବିଭିନ୍ନ ତାର ସୂର୍ଯ୍ୟ ପୂଜା ସବୁ ନୀତି ହେଲା ପରେ ବର୍ତ୍ତମାନ ସକାଳ ରୂପ ସରିଛି। ତାପରେ ଠାକୁରାଣୀ ହେବ, ଠାକୁରାଣୀ ପରେ ଭୋଗ ମଣ୍ଡପ। ଏମିତି ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିବ ବୋଲି ଆଶା କରାଯାଉଛି। କାହିଁକିନା ସମସ୍ତେ ପ୍ରଭୁଙ୍କର ଏଇ ଯେଉଁ ଜନ୍ମଦିନରେ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ କେମିତି ଶାନ୍ତି ଶୃଙ୍ଖଳାରେ।
ଆଜ୍ଞା, ଦକ୍ଷିଣ ଦୁଆରରେ ଆମେ ଦେଖିଲୁ ଯେ ପୋଲିସ ଆଉ ସେବାୟତଙ୍କ ଭିତରେ ମୁହାଁମୁହିଁ ହେଲା, ପେଲାଠେଲା ହେଲା। ବରିଷ୍ଠ ଅଧିକାରୀ ଥିଲେ, ଡିସିପି ଥିଲେ, କ'ଣ ପାଇଁ, କ'ଣ କାରଣ ଥିଲା?
ଦେଖନ୍ତୁ, ସେଇଟା ତ ମୁଁ ଯଦିଓ ବିଶେଷ କିଛି ଜାଣିନାହିଁ, କିନ୍ତୁ ସେବାୟତ ପରିବାରର ଗୋଟେ ପିଲାକୁ ଛାଡ଼ି ନଥିବା ଯୋଗୁଁ ସେତେବେଳେ ସେ ଘଟଣାଟି ଘଟିଥିଲା ବୋଲି ମୋର ମନେ ହେଉଛି। ତେଣୁକରି ଏମିତି ହେବ, ସେବକ ଆଉ ପୋଲିସ ଭାଇମାନେ ଆଉ ମିଡ଼ିଆ ଭାଇମାନେ ଏ ପରସ୍ପର ଭାବରେ ଗୋଟେ ନୀତିଟାକୁ କେମିତି ନିର୍ଦ୍ଧାରିତ ସମୟରେ ନେଇକିରି।
ପରିସ୍ଥିତି ହେଲା ଏମିତି ବାରମ୍ବାର ଗତ ବର୍ଷ ମଧ୍ୟ।
ଦେଖନ୍ତୁ,
ଗଣମାଧ୍ୟମକୁ ଏଆଡ଼େ ଛଡ଼ାଯାଉନି।
ନାଇଁ, ଦେଖନ୍ତୁ, ନାଇଁ, ସେବାୟତ ମାନେ କିଛି ତିକ୍ତତା ନାହିଁ ଆଜ୍ଞା। ସେବାୟତଙ୍କ ଭିତରେ କିଛି ଅଣସେବାୟତ ଯେହେତୁ ପଶିଯାଉଛନ୍ତି, ସେଥିଯୋଗୁଁ ବିଶୃଙ୍ଖଳା ହେଉଛି ବୋଲି।
ଆଜି କ'ଣ ଅଣସେବାୟତ ଆଜି ପଶୁଛନ୍ତି?
ପଶିଯାଉଛନ୍ତି, ପେଲା ଠେଲାରେ ପଶିଯାଉଛନ୍ତି।
ହଁ, ଭିତରେ ମଣ୍ଡପରେ ସମସ୍ତେ କଭରେଜ କରନ୍ତି, ନ୍ୟୁଜ୍ କଭରେଜ ପାଇଁ ଏଥରକ ଅନୁମତି ମିଳିଲାନି।
ଦେଖନ୍ତୁ, ଗଣମାଧ୍ୟମ ତ ହେଉଛି ଆମର ଚତୁର୍ଥ ସ୍ତମ୍ଭ, ସେ ଲୋକଙ୍କର ଆଖି କହିଲେ ଚଳେ। କିନ୍ତୁ ଟ୍ରଷ୍ଟ ବୋର୍ଡ଼ର ଆଉ ସମସ୍ତ ନିଯୋଗର ପଦାଧିକାରୀମାନେ କେଉଁଥିପାଇଁ ସେ କଥାଟିକୁ ବନ୍ଦ କଲେ, ସେ କଥା ହୁଏତ ସେମାନେ ଜାଣିଥିବେ। ଦେଖନ୍ତୁ, ସବୁ ବର୍ଷ ଛଡ଼ାଯାଉଥିଲା ଆଉ ଏ ବର୍ଷ ଛଡ଼ାଯାଉନି। ତ କୌଣସି କଥା ତ ମନରେ ଗୋଟେ ଆଘାତ ଆସିବ। ମୋ ବ୍ୟକ୍ତିଗତ ନିନ୍ଦନୀୟଟା ମୁଁ ତ ଦେଖନ୍ତୁ, ପ୍ରଶାସନ ଯେଉଁଟା ଦୃଷ୍ଟିରେ ରଖିକିରି ମାନେ ଡିସିସନ୍ ନେବେ, ସେଇଟାକୁ ତ ଆମେ ମାନିବାକୁ ପଡ଼ିବ।
ଗଣମାଧ୍ୟମ ଆଜ୍ଞା
ଅଛି କି ଯୋଉଟା ପ୍ରଶାସନ ସେବାୟତ ଜାଣିଛନ୍ତି ଗଣମାଧ୍ୟମ ଭିତରକୁ ଗଲେ ପ୍ରକାଶ ହେଇଯିବ ବୋଲି ସେ ପାଇଁ ଛାଡ଼ିଲେନି?
ଦେଖନ୍ତୁ, ସେମିତି ଥିବେ ଅନ୍ୟ ଦିନମାନଙ୍କରେ ଦେଖିଲେ କ୍ୟାମେରା, ମୋବାଇଲ ଏସବୁ ଯାଉନି। ତେଣୁକରି ଗଣମାଧ୍ୟମ ମନ୍ଦିର ଭିତରକୁ ଯିବାଟା ବି ଗୋଟେ ପ୍ରକାର ଆପଣଙ୍କ ସହଯୋଗ ରହିବା ଦରକାର, କିନ୍ତୁ ଗୋଟେ ପ୍ରକାର
କିନ୍ତୁ ବର୍ଷ ବର୍ଷ ଧରି ଛଡ଼ା ହଉଥିଲା।
ହାତରେ ମୋବାଇଲ, ଗଣମାଧ୍ୟମର କ୍ୟାମେରା।
ହାତ ଗଣତି କିଛି ଗଣମାଧ୍ୟମ ସଂସ୍ଥା ଅଛି, ସେତିକି ଲୋକ ଗଲେ ବା ପ୍ରତିନିଧି ଗଲେ ଯେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଟା ତ କହିହେବନି ନା। ତ
ଗଣମାଧ୍ୟମ ପ୍ରତିନିଧିତ୍ୱ ଆଜ୍ଞା ମାଓବାଦୀ ନୁହନ୍ତି?
ନାଇଁ, ମାଓବାଦୀ କେହି ନୁହନ୍ତି।
କାହିଁକି ତାହେଲେ ଅଟକାଗଲା, କାହିଁକି ଛଡ଼ାଗଲା?
ଦେଖନ୍ତୁ, ମନ୍ଦିରର
କ୍ୟାମେରାରେ ଭିଡ଼ିଓ ଭାଇରାଲ ହଉଛି।
କୌଣସି ଦେଖନ୍ତୁ, ମୁଁ ତ ସେ ନିଜଙ୍କର କୌଣସି ପଦାଧିକାରୀ ନୁହେଁ କି ଆପଣଙ୍କର ଟ୍ରଷ୍ଟ ବୋର୍ଡ଼ ହଉ କି ପ୍ରଶାସନିକ ଅଧିକାରୀ ନୁହେଁ।
ଆମେ ଗଲେ କ୍ୟାମେରା।
ତାଙ୍କର କ'ଣ ବିଚାରଧାରାକୁ ନେଇକରି ସବୁ ବର୍ଷ ପରି ଏ ବର୍ଷ କାହିଁକି ବନ୍ଦ, ମାନେ ସବୁ ବର୍ଷ ହେଉଥିବା ଜିନିଷଟି ଏ ବର୍ଷ କାହିଁକି ବନ୍ଦ କରାଗଲା, ସେଇଟା ତାଙ୍କ ବିଚାରଧାରାରେ ଅଛି। ତେଣୁ ଆପଣମାନେ ସହଯୋଗ କରିବା ଉଚିତ।
ଆଜ୍ଞା, ଦୁଇ ସେବାୟତ ଗୋଷ୍ଠୀ ଭିତରେ ଆଜି ମୁହାଁମୁହିଁ ହେଇଛନ୍ତି, ଧସ୍ତାଧସ୍ତି ହେଇଛନ୍ତି।
ନାଇଁ, ସେମିତି ମୁଁ ତ କିଛି ମୋ ନଜର ନାହିଁ।
ଏଇଟା ଗୋଟିଏ ବାକ୍ୟରେ କହିଲେ ସେବାୟତଙ୍କ ଭିତରେ ବହୁତ ଫାଟ ଅଛି, ଝଗଡ଼ା ହବ।
ତାକୁ ଗଣମାଧ୍ୟମ କେମିତି ନ ଆସିବ?
ଆଜ୍ଞା, ସେ କଥା ନାହିଁ। ଘରେ ଥିଲେ
ସେବାୟତ ମାନେ ନିଜ ସୁବିଧା ପାଇଁ ଗଣମାଧ୍ୟମ ଛାଡ଼ି
ଆଜ୍ଞା, ଘରେ ଥିଲେ ମନାନ୍ତର ମତାନ୍ତର ଥାଏ ଆଉ ହସ ଖୁସି ଥାଏ, ତେଣୁକରି ନାଇଁ।
ମାନେ ଆଜି ମତାନ୍ତର ମନାନ୍ତର?
ପ୍ରବଳ ଅଛି।
ଆଜ୍ଞା, ଦେଖନ୍ତୁ, ଭିଡ଼ରେ ଯେମିତି କିଏ କାହାକୁ ଠେଲିଦେଲା କି ଝୁଣ୍ଟି ପଡ଼ିଲା, କ'ଣ କେମିତି କ'ଣ, କିନ୍ତୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ନୀତି ଚାଲିଛି ଆଜ୍ଞା।
ଭିଡ଼ିଓ ଭାଇରାଲ ହଉଛି ଆଜ୍ଞା, ଭିତରେ ଧସ୍ତାଧସ୍ତିର ଭିଡ଼ିଓ, ହାତାହାତିର।
ସେମିତି ଆଜ୍ଞା ତାହେଲେ ମୋ ନଜରରେ ନାହିଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.